ଚନ୍ଦ୍ରମା ହେଲେ ମାତା ପିତାକୁ ଭୁଲି ଯାନା। ସବୁ ଭୁଲ ପଛେ କୁଳ ଚନ୍ଦ୍ରମା, ହେଲେ ମାତା ପିତାକୁ ଭୁଲି ଯାନା। ପିତା ସ୍ୱର୍ଗ ହେଲେ ମାତା ଧରିତ୍ରୀ, ଏ କଥା ବାବୁ ତୁ ଭୁଲି ଯାନା। ସବୁ ଭୁଲ ପଛେ କୁଳ ଚନ୍ଦ୍ରମା, ହେଲେ ମାତା ପିତାକୁ ଭୁଲି ଯାନା। ତୋତେ ପାଇବାକୁ ତାର କୋଳରେ ଲୁହ ଝରାଏ ମନ୍ଦିର ଦୁଆରେ। 10 ମାସ 10 ଦିନ ସହି ଖସଣ ତୋର ପିଣ୍ଡେ ଦେଲା ନୂଆ ପରାଣ। ନିଜକୁ ସେ ଚିରି ତତେ ପାଇଛି, ତା ମମତାକୁ ଭୁଲି ଯାନା। ସବୁ ଭୁଲ ପଛେ କୂଳ ଚନ୍ଦ୍ରମା, ହେଲେ ମାତା ପିତାକୁ ଭୁଲି ଯାନା। ଓଦା।
ମା, ଏ ଜଗିକୁ ଗଣ୍ଡେ ଭିକ ଦିଅ। ତମକୁ କଣ ଶୁଭା ଯାଉନି? ମା, ଏ ଜଗିକୁ ଗଣ୍ଡେ ଭିକ ଦିଅ।
ସ୍ୱାତି, ସ୍ୱାତି, ଦୁଃଖୀ ଗୋସାଇଙ୍କୁ ଭିକ ଦେଇଯାଅ। ତୁମକୁ କଣ ଶୁଭା ଯାଉନି?
ପଡ଼ିଗଲା।
ଏଇ ଶୁଣୁଛ?
ପକେଇ ଦେଇଛି।
କାମ କରିବା କହିଲି ଡାକ୍ତର ଦାସକୁ ଫୋନ କର। ମୁଁ ଫୋନ କରିଥିଲି। କଣ କହିଲେ ଡାକ୍ତର? ସେ ମାନସିକ ଆଘାତ ପାଇଛି। ସେ ଖୋଜୁଥିବା ମଣିଷକୁ ନ ପାଇଲେ ତା ଜୀବନ ପ୍ରତି ବିପଦ ଅଛି। ହଁ।
କାନ୍ଦି ପକେଇନି।
ତାହେଲେ ଗୋଟେ କଥା କହିବି?
କୁହ ଗୋସାଇଁ।
ଏ ଘର ଉପରକୁ ଗୋଟେ ବଡ ବିପଦ ମାଡି ଆସୁଛି ମା।
ବିପତ୍ତି? କି ବିପତ୍ତି ଗୋସାଇଁ?
ଶୀଘ୍ର ତାର ପ୍ରତିକାର ନ କଲେ ତାର ପରିଣାମ ତୁମକୁ ଭୋଗିବାକୁ ପଡିବ। ମା, ତତେ ଭୋଗ କରିବାକୁ ପଡିବ।
ତା ପାଇଁ କଣ କରିବାକୁ ହେବ ଗୋସାଇଁ? କୁହ ଗୋସାଇଁ, କୁହ।
ଆପଣା କଲା ବର୍ତ୍ତମାନ ବେଳୁ ହୋଇବ ସାବଧାନ। କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭଲଇ।
କଣ କହିଦେଇ ଚାଲିଗଲେ ମୁଁ କିଛି ବୁଝିପାରୁନି। ମୁଁ ତ କିଛି ବୁଝିପାରୁନି। କଣ ସବୁ କହିଦେଇ ଯାଉଛନ୍ତି। ଚାଲ।
ପୁଅ ମୋର ବଡ଼ ଲୋକ।
ଶୁଣୁଛ? କଣ ହେଲା? ଆଜି ମୋ ମନଟା କାହିଁକି ଭଲ ଲାଗୁନି। ନାତୁଣୀଟା କଥା ଭାରି ମନେ ପଡୁଥାଏ। ସେ ବୋଧେ ଆମକୁ ଖୋଜୁଛି।
କାହିଁକି ତା କଥା ଭାବୁଛ କହିଲ? ତା କଥା ସବୁବେଳେ ଭାବିଲେ ତା ଦେହ ଖରାପ ହେବ, ଏକଥା କଣ ତୁମକୁ ଜଣା ନାହିଁ?
ଆରେ, ଏମାନେ ତ ସାଗରର ବାପା ମା, ହେଲେ ଏମାନେ ଏଠି? ମଉସା, ମାଉସୀ, ଆପଣମାନେ ମତେ ଚିହ୍ନି ପାରୁନାହାନ୍ତି ନା କଣ? ମୁଁ ପରା ସାଗରର ସାଙ୍ଗ ଅମୃତା।
ଅମୃତା?
ହଁ, ମୁଁ ସାଗରର ସାଙ୍ଗ ଅମୃତା। ମୁଁ ବୁଝିପାରୁଛି ମାଉସୀ, ଆପଣ ମତେ ଠିକ ଚିହ୍ନି ପାରୁଛନ୍ତି। ହେଲେ ସାଗରକୁ ରକ୍ଷା କରିବା ପାଇଁ ଆପଣ ହୁଏତ ଛଳନା କରୁଛନ୍ତି। ଜେଜେ, ଜେଜେମା।
ଅମୃତା, ତୁ ଏଠି?
ଆଜି ମୋର ବାର୍ଥଡେ।
ହଁ, ଫେସବୁକରେ ଦେଖିଥିଲି, ୱିଶ ବି କରିଥିଲି, କିନ୍ତୁ ତୁ?
ହଁ, ମୁଁ ଜାଣେ ମୋ ଜନ୍ମଦିନରେ ମୁଁ ଏଠିକି କାହିଁକି ଆସିଛି। ତୁ ସେଇ କଥା ଜାଣିବାକୁ ଚାହୁଁଛୁ ନା? Am I right?
Yes, you are right.
ତାହେଲେ ଶୁଣ ସାଗର, ମୁଁ ପ୍ରତିବର୍ଷ ମୋ ଜନ୍ମଦିନରେ ଏଇ ଆଶ୍ରମକୁ ଆସେ। କାହିଁକି ଜାଣିଛୁ? କାରଣ ଏହି ଚଳନ୍ତି ଠାକୁରଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ।
You are great, Amrita, great. ତୋ ଭାବନାକୁ ମୁଁ ସାଲ୍ୟୁଟ କରୁଛି।
କିନ୍ତୁ ତୁ ତ ତଳକୁ ଖସାଇ ପାରିଲୁ କେମିତି? ସେହି ଚଳନ୍ତି ଠାକୁରଙ୍କୁ ତୁ ବୋଝ ଭାବି ଘରୁ ତଡ଼ିଦେଲୁ। କିନ୍ତୁ ତୁ ଏତେ ତଳକୁ ଖସାଇ ପାରିଲୁ କେମିତି? ସେହି ଚଳନ୍ତି ଠାକୁରଙ୍କୁ ତୁ ବୋଝ ଭାବି ଘରୁ ତଡ଼ିଦେଲୁ।
Happy birthday, Amrita. Many many happy returns of the day.
Thank you, Elina.
Amrita, ତୁ ସାଗରକୁ ବୋଝ ବିଷୟରେ କହୁଥିଲୁ ନା? ତୁ ଠିକ କହିଛୁ। ବର୍ଷା ଛାଡ଼ିଗଲେ ଛତା ବୋଝ ହୋଇଯାଏ, ଆଉ ଶୀତ ଛାଡ଼ିଗଲେ କମ୍ବଳ ବୋଝ ହୋଇଯାଏ, ଆଉ ପୁଅ ବଡ଼ ହୋଇଗଲେ ବାପା ମା ତା ପାଇଁ ବୋଝ ହୋଇଯାଆନ୍ତି।
ଶୁଣ ସାଗର, ଏଇ ମା ତାର ଛୋଟିଆ ଗର୍ଭରେ ତତେ 10 ମାସ 10 ଦିନ ସ୍ଥାନ ଦେଇପାରିଲା, ହେଲେ ତୁ ତୋର ବିଶାଳ ଫ୍ଲାଟରେ ତୋ ମାକୁ ଟିକେ ଜାଗା ଦେଇପାରିଲୁ ନାହିଁ।
ଶୁଣ ସାଗର, ମା ହେଉଛି ଏମିତି ଏକ ବ୍ୟାଙ୍କ ଯେଉଁଠି ଆମର ସମସ୍ତ ଦୁଃଖ ଓ ଭାବନାକୁ ଜମା କରି ରଖିଥାଇପାରେ।
ଶୁଣ ସାଗର, ବାପା ହେଉଛନ୍ତି ଏମିତି ଏକ କ୍ରେଡିଟ କାର୍ଡ, ଯାହା ପାଖରେ ପଇସା ନଥିଲେ ବି ସିଏ ଆମର ସମସ୍ତ ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିଥାନ୍ତି।
ମନ୍ଦିରରେ ଥିବା ଠାକୁରଙ୍କ ପାଖରେ ଆମେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥାଉ, କାରଣ ତାଙ୍କର କୃପା ଲାଭ କରିବା ପାଇଁ।
କିନ୍ତୁ ଏ ଦେବତା ବିନା ନୈବେଦ୍ୟରେ ଆମ ଉପରକୁ ଅଜସ୍ର କୃପା ଓ ଆଶୀର୍ବାଦ ଢାଳି ଦେଇଥାନ୍ତି। ପିତାମାତା ହେଉଛନ୍ତି ଚଳନ୍ତି ଠାକୁର।
ତୁମେମାନେ ଠିକ କହିଛ, ଆମର ଭୁଲ ହୋଇଯାଇଛି। ଆପଣମାନେ ଆମକୁ କ୍ଷମା କରିଦିଅ।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକ କି ପଞ୍ଚାମୃତ।